ରାମ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତେ ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ବିକ୍ରମଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତାମୂର୍ତ୍ତି। ବନ୍ଦେ ଲୋକପାଳं ରଘୁକୁଳତିଳକं ଶଙ୍କର କହନ୍ତି ଶୁଣ ଶଙ୍କର କହନ୍ତି ଶୁଣ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ହୁଏତ କୋଟିରୁ ଗଲେ, ଘୋର ଅରଣ୍ୟ ଜଙ୍ଗଲେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ ଓ ଆନ୍ତ ଭାଇ, ବହୁ ପଥ ଅତିକ୍ରମ କଲା ପରେ, ବହୁ ପଥ ଅତିକ୍ରମ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭ୍ରାତା।
ଭାଇ,
ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ତେବେ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ପାଇଁ।
ହଁ ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଚାଲ ଆମେ ଏ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା।
ତାହେଲେ ଚାଲ ସ୍ୱାମୀ।
ତାହେଲେ ଚାଲ ପ୍ରିୟ।
ସ୍ୱାମୀ, ତାହେଲେ ପଞ୍ଚବଟୀ ବନ ନା?
ହଁ ପ୍ରିୟ।
ସତରେ ସ୍ୱାମୀ, ଏ ବନରେ ବି କୋକିଳମାନେ ଅଛନ୍ତି ନା?
ନିଶ୍ଚୟ ପ୍ରିୟ, ଏ ବନରେ କୋକିଳ ମଧ୍ୟ ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଏ ବନକୁ ବୁଲି ଆସିବା।
ତାହେଲେ ଚାଲ ପ୍ରିୟ।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତାବତୀ, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ବାୟନ୍ତି ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ଚାଲ ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖାନ୍ତି ଗୋ ଶଶୀ ମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀ ମୁଖୀ। ଦେଖୁଛ ନା?
ଘେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ପ୍ରାଣ ଧନ। ପୁଲକିତ ହୁଏ ମନ ପ୍ରାଣ। ଦେଖ ହେନା ଫୁଲ ଫୁଟିଲି ସେ କେଡ଼େ ସୁନ୍ଦର ରାମବର। ଦେଖ ରସ ଚୁମ୍ବଇ ଭମର ରାମ। ସତରେ ପ୍ରିୟ, ଦେଖୁଛ ନା? ତୋର ମନ ଯେଉଁ ପରି ଅଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ସତରେ ପ୍ରିୟ। ତହୁ ସୀତା ଧରି ଗହନ ବନ ବୋଲେ ଚାପ ଧରି ସେ ଘୋରା ବନ ବୁଲନ୍ତି କହେ ମଦନ ସେ ଘୋରା। ଦେଖୁଛ ନା ପ୍ରିୟ, ଏ ପଞ୍ଚବଟୀ କାନନ ଦିଶେ କେଡ଼େ ଶୋଭାବନ।
ସତରେ ସ୍ୱାମୀ।
ଏ ପଞ୍ଚବଟୀ ବନର ମନୋରମା ଦୃଶ୍ୟ ଆମର ବନବାସର ସବୁ ଦୁଃଖକୁ ଦୂର କରିଦେଉଛି ଦେବୀ ଜାନକୀ।
ସତରେ ସ୍ୱାମୀ।
ସତରେ ପ୍ରିୟ।
ତାହେଲେ ଚାଲ ସ୍ୱାମୀ, ଏ ବନବାସ ବୁଲି ଆସିବା।
ତାହେଲେ ଚାଲ ପ୍ରିୟ।
ଚାଲ ସ୍ୱାମୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ଭାଇ, ଧୀରେ କହନ୍ତି ଭାଇ,
ଚାଲ ପ୍ରିୟ।
ଚାଲ ସାର୍।